ଦୀପାବଳି ପର୍ବକୁ ଦୃଷ୍ଟିରେ ରଖି ବାଲେଶ୍ୱରରେ ଜାରି ହୋଇଥିବା ଦୋକାନ ବନ୍ଦ ନିର୍ଦ୍ଦେଶକୁ ନେଇ ସ୍ପଷ୍ଟୀକରଣ ରଖିଛି ବାଲେଶ୍ୱର ପ୍ରଶାସନ। ଆସନ୍ତା ଦୀପାବଳି ପର୍ବରୁ ଦୃଷ୍ଟିରେ ରଖି ସାଧାରଣ ଶାନ୍ତି ଶୃଙ୍ଖଳାକୁ ନିଶ୍ଚିତ କରିବା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଜାରି ରଖିଛି। ତେବେ ଜିଲ୍ଲାରେ କୌଣସି କର୍ଫ୍ୟୁ ଜାରି କରାଯାଇନଥିବା ସ୍ପଷ୍ଟ କରିଛି ପ୍ରଶାସନ। ଏ ସମ୍ପର୍କରେ ଯେକୌଣସି ଅପପ୍ରଚାର କିମ୍ବା ଭୁଲ ସୂଚନା ଅସତ୍ୟ ଅଟେ ବୋଲି କୁହାଯାଉଛି। ସମସ୍ତଙ୍କୁ ଅନୁରୋଧ ଯେ ଏଭଳି ଅପପ୍ରଚାର ପ୍ରସାରଣରୁ ଦୂରେଇ ରହିବା ସହିତ ପ୍ରଶାସନ ନିର୍ଦ୍ଦେଶକୁ ଅନୁସରଣ କରିବାକୁ କୁହାଯାଇଛି। ସମସ୍ତ ଦୋକାନ, ବ୍ୟବସାୟିକ ସଂସ୍ଥାଗୁଡ଼ିକ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ, ଯାହା 21 ଅକ୍ଟୋବର 2025 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ବ୍ୟବସ୍ଥା ମାତ୍ର ରାତି ସମୟରେ ଅନାବଶ୍ୟକ ଭିଡ଼ ହେବାକୁ ବାରଣ କରିବା ଏବଂ ଶାନ୍ତିପୂର୍ଣ୍ଣ ପରିବେଶ ରଖିବା ଉଦ୍ଦେଶ୍ୟରେ ଗ୍ରହଣ କରାଯାଇଥିବା କୁହାଯାଇଛି।
ନାଇଟ୍ କିମ୍ବା ଡେ କର୍ଫ୍ୟୁ କିଛି ନାହିଁ। ସେ ଯେଉଁ ପ୍ରଶାସନ ଗାଇଡ଼ଲାଇନ୍ ଇସ୍ୟୁ କରିଛି, ସେଥିପାଇଁ କରାହେଇଛି। କାହିଁକି ଆମକୁ ନୋଟିସ୍ରେ ଆସିଲା କି ରାତି 12ଟା 1ଟା ବେଳେ ବି ଦୋକାନ କିଛି କିଛି ଖୋଲା ରହୁଛି, ଲୋକମାନେ ଠିଆ ହେଇଛନ୍ତି, ପିଲାମାନେ ଠିଆ ହେଇଛନ୍ତି। ତ ଅଡ୍ ଆୱାର୍ସରେ ଦୋକାନ ଖୋଲୁନାହିଁ ଆଉ ଏମିତି କିଛି ପିଲାମାନଙ୍କର ମୁଭମେଣ୍ଟକୁ ରେଷ୍ଟ୍ରିକ୍ଟ କରିବା ପାଇଁ ଏଇ ଅର୍ଡ଼ର କରାହେଇଛି। ଏଇଟା ଜଷ୍ଟ ଗୋଟେ ଗାଇଡ଼ଲାଇନ୍ ଅଛି। ଆମେ ଆପଣଙ୍କର ମାଧ୍ୟମରେ ବାଲେଶ୍ୱରବାସୀ ସମସ୍ତଙ୍କୁ ଆହ୍ୱାନ କରୁଛୁ କି ଗାଇଡ଼ଲାଇନ୍ର ପାଳନ କରନ୍ତୁ ଆଉ ପୋଲିସ ପ୍ରଶାସନକୁ ସହଯୋଗ କରନ୍ତୁ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନାନ୍ସ ପାଇଁ।